ରାଷ୍ଟ୍ରପତି ଓ କଲାମଣି ନାରାୟଣ ମହାରଣାଙ୍କ ଦଶାହ ଉପଲକ୍ଷେ ଶ୍ରଦ୍ଧାଞ୍ଜଳି ସଭା। ପୁରୀ ସ୍ୱର୍ଗତ ନାରାୟଣ ମହାରଣା ଦଶାହ କାର୍ଯ୍ୟକ୍ରମ ହୋଇସାରିଛି। ଏହି ଶୋକାକୁଳ ପରିବେଶରେ ବରିଷ୍ଠ ଶିକ୍ଷାଗତ ଶିବସୁନ୍ଦର ମିଶ୍ରଙ୍କ ସଭାପତିତ୍ୱରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ସ୍ୱର୍ଗତଙ୍କ ଆତ୍ମାଶାନ୍ତି ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଦେବୀ ପ୍ରସନ୍ନାନନ୍ଦ ଦେବୀଗନ୍ତ ଶିଳ୍ପର ଅପୂର୍ବ କଳାଚତୁର୍ଯ୍ୟ ଓ ସ୍ମୃତି ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ସମାଜସେବୀ ନାରାୟଣ ଚନ୍ଦ୍ର ସ୍ନେହଶ୍ରଦ୍ଧା ନିବେଦନ କରିଥିଲେ। ସ୍ୱର୍ଗତ ମହାରଣାଙ୍କ ପ୍ରତିକୃତିରେ ମାଳ ଅର୍ପଣ ଓ ଦୀପ ଉଜ୍ଜ୍ୱଳନ କରିଥିଲେ। ପୂର୍ବତ ନଗର ପାଲା ଗୌରହରି ପ୍ରଧାନ ସ୍ୱର୍ଗୀୟ ଶିଳ୍ପୀଙ୍କ ଗୁଣଗାନ କରିଥିଲେ। ତାଙ୍କ ପୁତ୍ର କନ୍ୟା ଅଶ୍ରୁଳ ପରିବେଶରେ ସ୍ମୃତିବାକ୍ୟ କରିଥିଲେ। ଶ୍ରୀ ଲିଙ୍ଗରାଜ ମହାରଣା, ଶ୍ରୀ ବିଶ୍ୱନାଥ ସ୍ୱାଇଁ ବକ୍ତବ୍ୟ ରଖିଥିଲେ। ପରିବେଶରେ ପ୍ରିୟ ପରିଜନ ଓ ପରିବାର ସ୍ମୃତିଙ୍କୁ ମହାପ୍ରସାଦ ସେବନ ଆୟୋଜିତ କରିଥିଲେ। ଏଥିରେ ତାଙ୍କ ସମସ୍ତ ବନ୍ଧୁ ପରିବାର ବର୍ଗ ଓ ଚିତ୍ରକଳାର ସମସ୍ତ ସଦସ୍ୟ ଦୁଃଖ ପ୍ରକାଶ କରିଥିଲେ। ସେ ଅନେକ ପୁରସ୍କାର ପ୍ରାପ୍ତ କରିଥିଲେ ନିଜ ଚିତ୍ରକଳାରେ, ସେଥିମଧ୍ୟରୁ ରାଷ୍ଟ୍ରପତି ପୁରସ୍କାର ଅନ୍ୟତମ। ସେ ଅନେକ ପଟ୍ଟଚିତ୍ର ସହ ମାଟି ମୂର୍ତ୍ତି କାରିଗରରେ ନିଖୁଣ ଥିଲେ। ଆମ୍ଭେ ସମସ୍ତେ ଏକ ଉଚ୍ଚକୋଟୀର ଚିତ୍ରଶିଳ୍ପୀଙ୍କୁ ହରାଇ ବସିଲେ। ପୁରୀରୁ ପାର୍ଥସାରଥୀ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।